ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାଇରାମ। ତ ଏ ବ୍ଲଗ୍ଟା ଆକ୍ଚୁଆଲି ବହୁତ ପୁରୁଣା ବ୍ଲଗ୍ଟା ମୋର, ଏଡ଼ିଟିଂ କରି ପୋଷ୍ଟ କରିନଥିଲି, ସୋ ଭାବିଲି ପୋଷ୍ଟ କରିଦେବି। ତ ଆମେ ଯାଇଥିଲୁ ଆକ୍ଚୁଆଲି ବାଜପୁରରେ ଥିବା ସାଇବାବାଙ୍କ ମନ୍ଦିର। ଏ ମନ୍ଦିର ମୁଁ ଯାଉଛି 3 ବର୍ଷ ପରେ। ଲାଷ୍ଟ ଯାଇଥିଲି 2022ରେ, ତାପରଠୁ ଯାଇନଥିଲି। ସେଥିପାଇଁ ଆମେ ଭାବିଲୁ ଗୁରୁବାର ତ ଅଛି, ଚାଲ ଯିବା ମନ୍ଦିର ପଳେଇବା। ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ମନ୍ଦିର। ଆଣ୍ଡ ଲିଟରାଲି ଏ ମନ୍ଦିର ହେଉଛି ବହୁତ ହି ସୁନ୍ଦର ମନ୍ଦିର। ମୁଁ ତ ନିଜେ ବି ତିନିଥର ଖଣ୍ଡେ ଯାଇଛି। ବହୁତ ହି ସୁନ୍ଦର ମନ୍ଦିର, ବହୁତ ହି ଭଲ ଲାଗେ ଏଠି। ଏପଟେ କେବଳ ସାଇବାବାଙ୍କ ମନ୍ଦିର ନୁହଁ, ମାଆଙ୍କ ମନ୍ଦିର, ତାପରେ ଏପଟେ ମହାଦେବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ସମସ୍ତଙ୍କର ଅଛି। ଗୋଟେ ଗୋଟେ କରିକି ଆଗକୁ ଦେଖେଇବି ଭିଡ଼ିଓରେ। ତ ଏଇ ମନ୍ଦିର ଗୋଟେ ଗାଁ ସାଇଡ଼କୁ ହେଇଯିବାରୁ ତ ବେଶୀ କେହି ଜାଣିନାହାନ୍ତି ଏ ମନ୍ଦିର ବିଷୟରେ, ସେଥିପାଇଁ ବେଶୀ କେହି ଯାଇନାହାନ୍ତି। ବଟ୍ ଲିଟରାଲି ଯେଉଁମାନେ ଯାଇଛନ୍ତି, ସେମାନେ ଆଉ ଥରେ ଯିବାକୁ ନିଶ୍ଚୟ ଚାହିଁବେ। ତ ଏପଟେ ଆମେ ପ୍ରସାଦ ଦେଇଥିଲୁ ତ ପୂଜା କରିବା ପାଇଁକି, ତ ସେପଟେ ସିଏ ପୂଜା କରିଦେଇଥିଲେ ବ୍ରାହ୍ମଣ, ବହୁତ ହି ବଢ଼ିଆ ସେ ପୂଜା କଲେ। ତ ପୂଜା ବଗେରା କରିଦେଲା ପରେ ଆମେ ୱେଟ୍ କରିଥିଲୁ, କାହିଁକିନା ସେ କହିଥିଲେ ଆଳତି ବଗେରା ହେବ। ତ ଆମେ ୱେଟ୍ କରିଥିଲୁ କେତେବେଳେ ଆଳତି ବଗେରା ହେବ, ଆମେ ଦେଖିକି ଆସିବୁ। ତ ସେଥିପାଇଁକି ବସିଥିଲୁ। ଆଉ ଏପଟେ ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ସେଠି ସମସ୍ତଙ୍କୁ ପୂଜା କରାଯାଏ। ତାପରେ ଆମେ ସେଠି ବସିକି ଆଳତି ଦେଖିଥିଲୁ, ବଟ୍ ଆମକୁ ଅଧା ଆଳତିରୁ ଆସିବାକୁ ପଡ଼ିଲା, କାହିଁକିନା ଟାଇମ୍ ହେଇଯାଇଥିଲା ଆସିବାକୁ। ବଟ୍ ଯେତିକି ବି ଦେଖିଲୁ ସେତିକି ବହୁତ ହି ଭଲ ଲାଗିଥିଲା। ଖାଲି ଲେଟ୍ ନ ହେଇଥିଲେ ଆସିନଥାନ୍ତୁ ବିଲକୁଲ ବି। ତ ଆଜି ଆମ ବ୍ଲଗ୍ଟି ଏତିକି, ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।